ଦ୍ରୁତ ଗତିରେ ଆସି 50 ଲୋକଙ୍କ ଉପରେ ମାଡ଼ିଗଲା କାର। କାର ମାଡ଼ି ଯାଉଥିଲା ଲୋକଙ୍କ ହାତ ଗୋଡ଼ ରଡ଼ ରଡ଼ ଡାକି ଭାଙ୍ଗୁଥିଲା। କାର ମାଡ଼ିଯିବା ପରେ 50 ଜଣଙ୍କ ହାତ ଗୋଡ଼ ଚୁନା। ଦ୍ରୁତ ଗତିରେ କାର ଚାଳନା 50 ଜଣଙ୍କ ପାଇଁ କାଳ ହେଲା। ଭୟଙ୍କର ବେଗରେ ମାଡ଼ି ଆସି କାର ଚଢ଼ିଗଲା ଲୋକଙ୍କ ଉପରେ। 50 ଜଣଙ୍କ ଅବସ୍ଥା ଏମିତି ହେଲା, ରଡ଼ ରଡ଼ ଡାକି ହାତ ଗୋଡ଼ ଭାଙ୍ଗିବାକୁ ଲାଗିଲା। ହଠାତ୍ ଲୋକଙ୍କ ଆଡ଼କୁ ମାଡ଼ି ଆସିଥିଲା କାର। କିଏ କୁଆଡ଼େ ଯିବେ ବୁଝିପାରିଲେ ନାହିଁ। ଆଉ ଶେଷରେ ସମସ୍ତେ ତଳେ ପଡ଼ି ଚିତ୍କାର କରୁଥିବା ବେଳେ ଲୋକଙ୍କ ଉପରେ ମାଡ଼ିଗଲା କାର। ଭିଡ଼ ଭିତରକୁ ଅଚାନକ ପଶିଗଲା କାର। ଫୁଟବଲ ଫ୍ୟାକ୍ଟ୍ରି ପରେଡ୍ ବେଳେ ମାଡ଼ିଗଲା କାର। ଏହି ଦୁର୍ଘଟଣାରେ 50ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ଭିତରେ ଚାରି ଶିଶୁ ସମେତ ଦୁଇ ଗୁରୁତର ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 27 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ 20 ଜଣଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ଏହି ଘଟଣା ପରେ ଜଣଙ୍କୁ ଗିରଫ କରାଯାଇଛି। ପୋଲିସ କହିଛି ଯେ ଗିରଫ ବ୍ୟକ୍ତି ଜଣକ ହେଲେ 53 ବର୍ଷୀୟ ବ୍ରିଟିଶ ନାଗରିକ, ଯିଏ ଲିଭରପୁଲ ଅଞ୍ଚଳର ବାସିନ୍ଦା। କାର ଚାଳକଙ୍କୁ ଗିରଫ କରି ଲିଭରପୁଲ ପୋଲିସର ତଦନ୍ତ ଜାରି ରହିଛି। ଆହତମାନଙ୍କ ମଧ୍ୟରେ ଜଣେ ଶିଶୁ ଏବଂ ଜଣେ ପୁରୁଷଙ୍କ ଅବସ୍ଥା ଗୁରୁତର ଅଛି। ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର କହିଛନ୍ତି, ଲିଭରପୁଲର ଦୃଶ୍ୟଗୁଡ଼ିକ ଭୟଙ୍କର। ପୀଡ଼ିତଙ୍କ ସହିତ ମୋର ସମବେଦନା। ଏହି ଗମ୍ଭୀର ଘଟଣାରେ ଶୀଘ୍ର ଏବଂ ତ୍ୱରିତ ପଦକ୍ଷେପ ପାଇଁ ମୁଁ ପୋଲିସ ଏବଂ ଜରୁରୀକାଳୀନ ସେବାକୁ ଧନ୍ୟବାଦ ଜଣାଉଛି। ସୂଚନା ଅନୁଯାୟୀ, ସୋମବାର ବ୍ରିଟେନର ଲିଭରପୁଲ ସହରରେ ଏପରି ଅଘଟଣ ଦେଖିବାକୁ ମିଳିଛି। ପ୍ରିମିୟର ଲିଗ୍ର ଟ୍ରଫି ଜିତିବା ଖୁସି ପାଳନ କରୁଥିବା ସମୟରେ ଫ୍ୟାନ୍ସଙ୍କ ଭିଡ଼ ଭିତରକୁ ହଠାତ୍ କାର ପଶି ଆସିଥିଲା। ଅତି କମ୍ରେ 27 ଜଣ ଲୋକ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ପରେ କାର ଚାଳକଙ୍କୁ ପୋଲିସ ଗିରଫ କରି ଦୁର୍ଘଟଣାର କାରଣକୁ ଜାଣିବା ପାଇଁ ତଦନ୍ତ କରୁଛି। ଗାଡ଼ି ଚାଳକ ଜଣକ 53 ବର୍ଷୀୟ ଲିଭରପୁଲର ବାସିନ୍ଦା ବୋଲି ସୂଚନା ମିଳିଛି। ଘଟଣା ବେଳର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।